ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରାଜ ବ୍ରହ୍ମ ଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶାରଦୀୟ ପାର୍ବଣର କଥା। ଧୀରେ ଧୀରେ ଅନେକ କଥା ଆପଣମାନେ ଶ୍ରବଣ କରିସାରିଲେଣି। ଓଡ଼ିଶାର ପ୍ରତ୍ୟେକଟି ପୀଠରେ ଯୋଉ ଶାରଦୀୟ ପାର୍ବଣ ନୀତି କ୍ରାନ୍ତିର କଥା ସବୁ ଶ୍ରବଣ କରୁଥିଲେ, ନବରାତ୍ରର କଥା ଶ୍ରବଣ କରୁଥିଲେ। ତେଣୁ ଆଜି ଦଶହରାରେ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ଏକ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଦଶହରା ସମୟରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ବର୍ଷକୁ ମହାପ୍ରଭୁ ପାଞ୍ଚ ଥର ସୁନାବେଶକୁ ଧାରଣ କରିଥାନ୍ତି। ତେଣୁ ଆସନ୍ତୁ, ଆଜି ସୁନାବେଶ କଥା ବିଷୟରେ ଆପଣମାନେ ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଆଜି ହେଉଛି ସୁନାବେଶ। ଆଜି ପବିତ୍ର ଦଶହରା। ତେଣୁ ଆଜି ଦଶହରାରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ ଆଉ ଆୟୁଧ ସବୁ ଆଜି ପୂଜା ହବ ଆଜି ସେ ମନ୍ଦିରରେ। କେବେ ବର୍ଷକୁ ମହାପ୍ରଭୁ ପାଞ୍ଚ ଥର ସୁନାବେଶ ହୁଅନ୍ତି। ଆପଣମାନେ ଦର୍ଶନ କରିଥିବେ ନା କେବେ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଏକାଦଶୀ ତିଥିରେ ଆପଣମାନେ ରଥ ଉପରେ ସୁନାବେଶ ଦର୍ଶନ କରିଥିବେ ମହାପ୍ରଭୁ। ତେଣୁ ତାକୁ ଛାଡ଼ିଦେଲେ ଆଉ ଚାରିଥର ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ନା କେବେ ଅନୁଷ୍ଠିତ ହୋଇଥାଏ? ରଥ ଉପରେ ଦର୍ଶନ କରିସାରିଲା ପରେ ଆପଣମାନେ ତାପରେ ପଡ଼ିବ ଆଶ୍ୱିନ ମାସ। ଏଇ ଯୋଉ ଏ ମାସ, ଏ ଆଶ୍ୱିନ ମାସ ଦଶହରା ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ବା ଦଶହରା ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି ରତ୍ନ ସିଂହାସନ ଉପରେ। ତାପରେ ଆସିବ ପୁଷ ମାସ। ପୌଷ ମାସ ପୂର୍ଣ୍ଣିମା ତିଥି, ଯାହାକୁ ପୁଷ୍ୟ ସ୍ନାନ କୁହାଯାଏ। ସେ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ପୁଣି ସୁବର୍ଣ୍ଣର ବେଶକୁ ଧାରଣ କରିଥାନ୍ତି। ଆଉ କେବେ ଧାରଣ କରିଥାନ୍ତି ନା ଦୋଳ ପୂର୍ଣ୍ଣିମା ଦିନକୁ ଧାରଣ କରିଥାନ୍ତି ମହାପ୍ରଭୁ। ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ ଦୋଳ ପୂର୍ଣ୍ଣିମାରେ। ପୁଣି ମହାପ୍ରଭୁ ସୁନା ବେଶକୁ ଧାରଣ କରିଥାଏ। ଆଉ ପବିତ୍ର ମାସ, ମାସାନୁ ମାସ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ପୁଣି ସେଇ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। ତେଣୁ ଆଷାଢ଼ ମାସରେ ଥରେ, ଆଷାଢ଼ ଏକାଦଶୀରେ, ତାପରେ ଆଷାଢ଼ ପରେ ଆଶ୍ୱିନ ମାସ ଦଶମୀ ତିଥି, ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମାରେ, ପୌଷ ପୂର୍ଣ୍ଣିମାରେ ଆଉ ଦୋଳ ପୂର୍ଣ୍ଣିମାରେ, ଏପରି ଭାବରେ ପାଞ୍ଚ ଥର ମହାପ୍ରଭୁ ସୁନାବେଶକୁ ଧାରଣ କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ଆଜି ବିଜୟା ଦଶମୀରେ ଶ୍ରୀମନ୍ଦିରରେ କଣ କଣ ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଜୀଉମାନଙ୍କର ଅତି ସୁନ୍ଦର ଭାବରେ ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ ଦୈନନ୍ଦିନ କ୍ରାନ୍ତି। ଅବକାଶ ନୀତି ସରିଗଲା ପରେ ତଡ଼ପ ଉତ୍ତରୀ ମଇଲମ ହୋଇକିରି ତିନି ବାଡ଼ରେ ଚନ୍ଦନ ଲାଗି ହୁଏ, ନୂଆ ଲୁଗା ଲାଗି ହୁଏ, ବତିଶି ମୂର୍ତ୍ତି ଅଳଙ୍କାର ଲାଗି ହୁଏ ଆଉ ରାଜବେଶ ଅନୁଷ୍ଠିତ ହୋଇଥାଏ। ଏ ବତିଶି ମୂର୍ତ୍ତି କଣ ନା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଏଇଠୁ ଆଜି ଲାଗି ହେଇଥାନ୍ତି ମହାପ୍ରଭୁ। କଣ କଣ ସେ ସବୁ ସୁନାବେଶ, ଆସନ୍ତୁ ଜାଣିବା। ବଳଭଦ୍ର ମହାପ୍ରଭୁ ଶ୍ରୀ ପୟର ଲାଗି ହେଇଥାଏ, ଶ୍ରୀ ଭୁଜ ଲାଗି ହେଇଥାଏ ଆଉ କିରୀଟ ଲାଗି ହୋଇଥାନ୍ତି। ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟିକୁ ଧାରଣ କରିଥାନ୍ତି। ଇଏ ହେଉଛି ବଳଭଦ୍ର ମହାପ୍ରଭୁ। ତାପରେ ମା ଭଗବତୀ ସୁଭଦ୍ରା କଣ କରନ୍ତି ନା କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ ମାଳି, କଗଡ଼ି ଦୁଇଟି, ସେବତୀ ମାଳି। ମହାପ୍ରଭୁ ଜଗନ୍ନାଥ କଣ ଧାରଣ କରିଛନ୍ତି ସୁନାବେଶରେ ନା କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ଆୟୁଧ ମହାପ୍ରଭୁଙ୍କର ହରିଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି। ତେଣୁ ଏଇସବୁ ବେଶ ମହାପ୍ରଭୁ ଆଜି ଦଶହରାରେ ପିନ୍ଧିକିରି ଆଜି ସକଳ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ। ତାପରେ ମହାପ୍ରଭୁଙ୍କ ବେଶ ପାଇଁ କଣ ହୁଏ? ସେବକମାନେ ଅତି ସୁନ୍ଦର ଭାବରେ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ବେଶରେ ପାଞ୍ଚ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ। ପାଞ୍ଚ ଖଣ୍ଡ ଆଜ୍ଞାମାଳ ଲାଗେ ଏଠି।
ଆଉ ପରେ କର୍ପୂର ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଆଜ୍ଞାମାଳ ଲାଗି ପଡ଼ିଲା ସରିଲା ପରେ ଗୋପାଳ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ ଭୋଗ ପରେ ଭଣ୍ଡାର ଦ୍ୱାରଠାରେ ପୂଜା ପଣ୍ଡା ସେବକ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରିଥାନ୍ତି। ଯେଉଁ ଆୟୁଧ ସବୁ ଅଛି ମହାପ୍ରଭୁଙ୍କର, ସେଠି ସବୁ ଗୋଟେ କଳସଟିଏ ବସେଇକିରି ବରୁଣ ପୂଜା ଅନୁଷ୍ଠିତ ହୋଇଥାଏ। ତାପରେ ସହସ୍ର କୁମ୍ଭ ଅଭିଷେକ, ସେ କୁମ୍ଭ ହଜାର କୁମ୍ଭରେ ସବୁ ସ୍ନାନ ହୁଏ ସେଠି। ଆଉ 6 ଜଣ ମେକାପ ସେବକଙ୍କର 3ଟି ରୂପା ଥାଳିଆକୁ ନେଇକିରି ଆୟୁଧମାନ ରଖି ତଳୁଛ ପ୍ରଧାନୀ ହାତ ପଇଠି କରି ପଟୁଆରେ ବଡ଼ ଦେଉଳକୁ 3 ବେଢ଼ା ପରିକ୍ରମା କରନ୍ତି। ଅସ୍ତ୍ର ଶସ୍ତ୍ର ସବୁ ଆଜି ବେଢ଼ା ପରିକ୍ରମା କରନ୍ତି। ତାପରେ 3 ଜଣ ପୁଷ୍ପାଳକ 3 ବାଡ଼ ଯଥାକ୍ରମେ ବଳଭଦ୍ର ବାଡ଼ରେ ହଳମୁସଳ, ସୁଭଦ୍ରା ବାଡ଼ରେ ତଡ଼କି ସ୍ୱର୍ଣ୍ଣ ଅଳଙ୍କାର, ମହାପ୍ରଭୁରେ ଶଙ୍ଖ ଚକ୍ର ଆୟୁଧମାନ ସବୁ ଲାଗି ହୁଏ ସବୁ। ତାପରେ ଉକ୍ତ ଦିନ ଦକ୍ଷିଣ ଘରଠାରେ ମଦନ ମୋହନ ରାମ କୃଷ୍ଣ ଦଶହରା ପଦା ବା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥ ମହାଖୋଳାକୁ ବିଜେ ହୁଅନ୍ତି। ବୀର ବେଶ ହୋଇଥିବେ। ରତ୍ନ ସିଂହାସନରେ ଆଳତି ବଢ଼ିଲା ପରେ ଦକ୍ଷିଣ ଘରୁ କଣ କରନ୍ତି? ଚଳନ୍ତି ପ୍ରତିମା ମାନେ ମଦନ ମୋହନ ରାମକୃଷ୍ଣ ଭଣ୍ଡାର ଘରୁ ଦୁର୍ଗା ମାଧବ ଟିକେ ଏକତ୍ର ରୁନ୍ଧାରେ ବନ୍ଧା ହେଇଥାନ୍ତି। ଭିତର ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ପୂଜା ପଣ୍ଡା ସେବକ ପତି ମହାପାତ୍ର ମୁଦିରଷ୍ଟ ତିନି ବାରରେ ମଙ୍ଗଳାର୍ପଣ କରିଥାନ୍ତି। ଆଉ ପୂଜା ପଣ୍ଡାଙ୍କର ଚଳନ୍ତି ପ୍ରତିମାକୁ ଆଜ୍ଞାମାଳ 5 ଖଣ୍ଡ ପ୍ରଦାନ କରିଲା ପରେ ମହାଜନ ସେବକମାନଙ୍କ ହସ୍ତରେ ପ୍ରତିମା ମାନେ ବିଜେ ହୋଇକିରି ଜଗମୋହନ ଦେଇକିରି ବଟ ମୂଳେ ଥିବା ପାଲିଙ୍କିରେ ବିରାଜମାନ ହୁଅନ୍ତି। ତାପରେ ରାମକୃଷ୍ଣଙ୍କୁ ବିମାନରେ, ମଦନ ମୋହନକୁ ଆଉ ରଥରେ ସେ ଦୁର୍ଗା ମାଧବ ବିଜେ କରେଇଥାନ୍ତି। ଏଠାରେ ରୁନ୍ଧା ବଢ଼ିଲା ପରେ ବିମାନ ବଳୁ ସେବକମାନେ ବଡ଼ଦାଣ୍ଡ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ମହାଖୋଳାକୁ ବିଜେ କରନ୍ତି। ଆଉ ସେଠାରେ ପ୍ରସାଦ ଲାଗି ଶୀତଳ ଭୋଗ ବନ୍ଦାପନା ନୀତି ସବୁ ଅନୁଷ୍ଠିତ ହୋଇସାରିଲା ପରେ ଚଳନ୍ତି ପ୍ରତିମା ମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଧବ ରତ୍ନ ସିଂହାସନକୁ ଆସନ୍ତି, ମଦନ ମୋହନ ରାମକୃଷ୍ଣ ଦକ୍ଷିଣ ଘରକୁ ଆଉ ଦୁର୍ଗା ଠାକୁରାଣୀ ଭଣ୍ଡାର ଘରକୁ ବିଜେ କରନ୍ତି। ଏହିପରି ଭାବରେ ଦଶହରା ଦିନ ମହାପ୍ରଭୁ ସୁବର୍ଣ୍ଣ ବେଶ, ଆୟୁଧ ପୂଜା, ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ଅତି ସୁନ୍ଦର ଭାବରେ। ତେଣୁ ସୁନା ବେଶ ଆଜି ସୁନା ବେଶ, କାଳିଆ ସୁନାର ସୁନା ବେଶ, ସୁନା ଦେଉଳିଆ ଦିଅଁ ଦିଶୁଛି ରେ, ସେ ଲାଗି କି ଏତେ ହସ ହସ। ମହାପ୍ରଭୁ ଆଜି ସୁନା ବେଶକୁ ଧାରଣ କରିଲେ, ଭକ୍ତ ଦେଖିକିରି ଆହୁରି ଆନନ୍ଦିତ ହେଇଯିବ। ଅନାଲ ମିତଣୀ ଅନା ଗହଳ ଚହଳ ଭକତ ଭିଡ଼ରେ, ମହଣ ମହଣ ସୁନା ପିନ୍ଧି ଆଜି ହସିଛି କାଳିଆ ସୁନା, ହସିଛି କାଳିଆ ସୁନା। ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ ହୋଇଛି ଲୋ ଆଜ ଦେଖ, ଶୂନ୍ୟ ଦୁଇ ପାଦ ସୁନା ଦୁଇ ପାଦ ହୋଇଛି ଲୋ ଆଜ ଦେଖ। ତେଣୁ ମହାପ୍ରଭୁ ଏହିପରି ଭାବରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଆଜି ଦଶହରାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର କଥା। ଜୟ ଜୟ।